ଯେଉଁ ଆପ୍ ହେଇଛି, ଏକ୍ଜାକ୍ଟଲି କେତେ ହେଲ୍ପଫୁଲ୍ ହେବ କମନ୍ ମ୍ୟାନ୍ ପାଇଁ? ଆମେ କହୁଛେ ଡ୍ରାଇଭର ପାଇଁ ହେଲ୍ପ ହେବ, ଓକେ, କମନ୍ ମ୍ୟାନ୍ କେତେ ବେନିଫିଟ୍ ପାଇପାରିବେ?
ଆଜି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିବସଟା। ଗୋଟେ ଅର୍ବାନ୍ ଡେଭଲପମେଣ୍ଟର କିଛି ପ୍ରୋଗ୍ରାମ ଗୁଡ଼ିକ କ୍ରୁଟ୍ ଦ୍ୱାରା ଇ ବସେସ୍ ଗୁଡ଼ିକ ଆମେ ଅପରେଟ୍ କରିଛୁ, ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ Housing and Urban Development Department ମିଶିକି ଗୋଟେ ଯାତ୍ରୀ ଆପ୍, ଓଡ଼ିଶା ଯାତ୍ରୀ ଆପ୍ ଆମେ ଆଜି ଲୋଗୋଟା ଲଞ୍ଚ କରିଛୁ। ଏଇଟା ଟେଷ୍ଟିଂ ଷ୍ଟେଜ୍ରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତାର ମେଗା ଲଞ୍ଚ ମଧ୍ୟ ହେବ। ଏ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ଭାରତ ସରକାର ଯେ ଅଛି ଗୋଟେ platform, digital platform, One Nation Digital Commerce One Network ଏଇଟା ଆମର ଅଛି, ତ ତାକୁ ସେ ପ୍ଲାଟଫର୍ମରେ ଆମେ କେମିତି ଆପ୍ କରିବା ଯେରେ ଇଣ୍ଟରଅପରେବିଲିଟି ରହିବ ଆଉ ଡ୍ରାଇଭର୍ସ ମାନଙ୍କର ଆଉ ଯେ ୟୁଜର୍ସ, ଯେ ଟ୍ରାଭେଲର୍ସ ଅଛନ୍ତି, ତାଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯଦି ବସ୍ରେ, ଟ୍ୟାକ୍ସିରେ ହେଉ କି ଅଟୋରେ ହେଉ, ସେମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ସେମାନଙ୍କ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସେମାନେ ଆପ୍ ୟୁଜ୍ କରିପାରିବେ। ଡ୍ରାଇଭର ବି ଜାଣିବେ କେତେ ସେମାନେ ପାଇବେ, ସେ ଅନୁସାରେ ଲୋକ ବି ଜାଣିବେ କେତେ ସେମାନେ ପେ କରିବେ କେତେ କିଲୋମିଟର ପାଇଁ। ଏ ଦ୍ୱାରା ଯେ କମିଶନ ଯେ ମଧ୍ୟରେ ଯେ ପ୍ଲାଟଫର୍ମକୁ ଯାଉଥିଲା, ଏଇଟା ଜିରୋ ପ୍ଲାଟଫର୍ମରେ, ଜିରୋ କମିଶନ ପ୍ଲାଟଫର୍ମରେ ରହିବ, ଯେ ଦ୍ୱାରା କନଜ୍ୟୁମର କମ୍ ପେ କରିବେ ଆଉ ଡ୍ରାଇଭର ମାନେ ବେଶୀ ପାଇବେ। ତ ଏ ଦ୍ୱାରା ଦୁଇ ଜଣଙ୍କୁ ବି ସୁବିଧା ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍। ତାକୁ ଏବେ ଟେଷ୍ଟିଂ ଫେଜ୍ରେ ଅଛି, ବହୁତ ଖୁବ୍ ଶୀଘ୍ର ତାକୁ ମେଗା ଲଞ୍ଚ କରିବୁ। ଏ ଦ୍ୱାରା ଆମେ ଆଶା କରୁଛୁ କି ଏକ୍ସପ୍ଲଏଟେଟିଭ୍ ନେଚର୍ ଯେ ରହୁଛି ଯେ କିଛି ପ୍ଲାଟଫର୍ମ ଗୁଡ଼ିକରେ, ସେ ଜିନିଷଟା ହଟିଯିବ ଆଉ ଲୋକମାନେ ଆମର ଆପ୍ଟା ଯେ ଓଡ଼ିଶା ଯାତ୍ରୀ ଆପ୍ ୟୁଜ୍ କରିବାରୁ ସେମାନେ ବି ବେନିଫିଟ୍ ପାଇବେ। ଆଉ ସବୁଠାରୁ ଅଧିକ ଆମର ଡ୍ରାଇଭର ଭାଇମାନେ ଯେ କମିଶନ ଦେବାକୁ ବାଧ୍ୟ ହେଉଥିଲେ, ସେଟାରୁ ବାହାରିକି ସେମାନେ ମଧ୍ୟ ତାଙ୍କର ଆମଦାନୀଟା ବଢ଼ାଇ ପାରିବେ।
ମ୍ୟାମ୍, କଣ୍ଟ୍ରୋଲ ଓ ମନିଟର କେମିତି ହେଇପାରିବ ଏଇଟା? କାରଣ ପୂର୍ବରୁ ଅନେକ କମ୍ପାନୀ ମାନେ ସେମାନେ ଅଧିକ ପଇସା ଡିମାଣ୍ଡ କରୁଥିଲେ, ପାସେଞ୍ଜର ହଇରାଣ ହେଉଥିଲେ। ତ ୟାର କଣ୍ଟ୍ରୋଲ ମନିଟର ଗଭର୍ଣ୍ଣମେଣ୍ଟ ବା କ୍ରୁଟ୍ କିଏ କରିବେ?
ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଇଛି। ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DPIITର ONDC ପ୍ଲାଟଫର୍ମରେ ହେଇଛି। ଏଇଟା ବହୁତ ଉନ୍ନତ ଲେଭେଲର ଗୋଟେ ଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ମୁଁ ଯେମିତି କହିଲି, ପୁରା ଟ୍ରାନ୍ସପରେଣ୍ଟ ୱେରେ କରିବ ଏଇଟା, କାହିଁକି କ୍ରୁଟ୍ ହେଲା ଗୋଟେ ଆଗ୍ରିଗେଟର ହିସାବରେ ଲାଇସେନ୍ସ ନେଇଛି। ତ ଏଇଟା ଗଭର୍ଣ୍ଣମେଣ୍ଟର ନଜରରେ ରହିବ ଆଉ କୌଣସି ହିସାବରେ ଏରେ ନନ୍ ଟ୍ରାନ୍ସପରେନ୍ସି ୟା କୌଣସି କମିଶନ ଅନ୍ନେସରୀ ଏରେ ଉଠିବ ନାହିଁ। ଏଇଟା ଆମର ଉଦ୍ଦେଶ୍ୟ ହେଲା କେମିତି ଡ୍ରାଇଭର୍ସ ମାନେ କନଜ୍ୟୁମର ମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ସେରେ ଗୁଡ଼ିଏ ସେଫ୍ଟି ଫିଚର୍ସ ମଧ୍ୟ ଇନକ୍ଲୁଡ଼ କରାହେଇଛି, ଯେମିତି ଲୋକ ଯେ ୟୁଜ୍ କରିବେ ପ୍ଲସ୍ ଡ୍ରାଇଭର୍ସ ମାନେ ଯେ ବେନିଫିଟ୍ ପାଇବେ, ଦୁଇ ଜଣଙ୍କ ମଧ୍ୟ ଫାଇଦା ହେବ।
ମ୍ୟାଡ଼ାମ, ଏଇଟା କ'ଣ ଭୁବନେଶ୍ୱରରେ ନା କଟକ?
ଅନ୍ୟ କେଉଁ କେଉଁ ସହରରେ ବି ଏ ସେବା ଆରମ୍ଭ ହେବ?
ଏଇଟା ଆରମ୍ଭଟା ଭୁବନେଶ୍ୱର, କଟକ, ପୁରୀ ଏସବୁରେ ଡ୍ରାଇଭର୍ସ ମାନଙ୍କୁ ଆମେ ତାକୁ ଇନକ୍ଲୁଡ଼ କରୁଛୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏଇଟା କମ୍ୟୁନିଟି ଆପ୍। ଏଟାରେ ଯେ ଯେ ଡ୍ରାଇଭର୍ସ ମାନେ ସେରେ ଅନବୋର୍ଡ଼ ହେବାକୁ ଚାହିଁବେ, ସେରେ ହେଇପାରିବେ। ପୁରା ରାଜ୍ୟ ପାଇଁ ଆମେ କରିବୁ, କିନ୍ତୁ ଫେଜ୍ ୱାଇଜ୍ ମ୍ୟାନର୍ରେ ହେବ। ଆଉ ଯେମିତି ପୁରୀ ପାଇଁ ୟା କଟକ ପାଇଁ ଯେ ନମ୍ବର ଅଫ୍ ଟ୍ୟାକ୍ସି ସେ ଅଟୋ ବେଶୀ ଅଛି, ସେଠି ଇମିଡ଼ିଏଟଲି ଆମେ କରିପାରିବା ଆଉ ଅନ୍ୟାନ୍ୟ ସହରକୁ ମଧ୍ୟ ଆସ୍ତେ ଆସ୍ତେ ଆମେ ପ୍ରସାର କରିପାରିବା।
ଓଡ଼ିଶା ପ୍ରଥମ ରାଜ୍ୟ?
ଏଭଳିଆ ଏକାଠି ଦୁଇ ତିନିଟା ରାଜ୍ୟରେ ଚାଲିଛି, ଯେମିତି କର୍ଣ୍ଣାଟକରେ ଅଛି, ୱେଷ୍ଟବେଙ୍ଗଲ ମଧ୍ୟ ରିସେଣ୍ଟଲି କରିଛି। ତ ଏଟାରେ ବେନିଫିଟଟା କାହିଁକି ଅଧିକ ଅଛି, ସମସ୍ତେ ଏ ଭିତରେ ଏ ଦିଶାରେ ଯାଉଛନ୍ତି, କିନ୍ତୁ Odisha one of the pioneers.
Thank you.
Thank you, thank you.